ମ୍ୟାଡାମ, ଇଏ ପଞ୍ଚାୟତ ନିର୍ବାଚନ କ୍ଲିନ୍ ସୁଇପ୍, କିନ୍ତୁ ଆମେ ଦେଖିଲୁ ଯେଉଁଭଳି ଭାବରେ ଅଙ୍କ କଷା ହେଲା, ଟିକଟ ଡିଷ୍ଟ୍ରିବ୍ୟୁସନରେ ବିଳମ୍ବ ହେଲା, କିଛି ଭାବୁଛନ୍ତି କି ଡ୍ରବ୍ୟାକ୍ ରହୁଛି?
ଏଠି କିଛି ନାହିଁ। ଯେଉଁମାନେ ବିଜୁ ଜନତା ଦଳ ଟିକେଟ ପାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଜିତିକି ଆସିବେ। ମୁଁ ଆପଣଙ୍କୁ କହିଥିଲି, ପଞ୍ଚାୟତ ନିର୍ବାଚନ ଯେଉଁଭଳି ଭାବରେ ସମସ୍ତ ଜିଲ୍ଲାକୁ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଦଖଲ କଲା।
କୁହାଯାଏ ଅର୍ବାନ ଭୋଟର ଟିକେ ଚତୁର, ଚାଲାକ, ସେମାନେ କାହାକୁ ଭୋଟ
ଚାଲାକ ଲୋକ ଠିକ ବିଚାର କରିବେ ଏବଂ ଠିକ ଭାବରେ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଭୋଟ ଦେବେ।
କିଛି ଚ୍ୟାଲେଞ୍ଜ ରହିବନି?
କୌଣସି ଚ୍ୟାଲେଞ୍ଜ ନାହିଁ ବିଜୁ ଜନତା ଦଳ ସମ୍ମୁଖରେ। ସାଧାରଣ ଲୋକଙ୍କର ଆଶୀର୍ବାଦ ରହିଛି, ସେ ଆଶୀର୍ବାଦ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆସିବ ଏବଂ ସମସ୍ତ ଏନ୍ଏସି ମ୍ୟୁନିସିପାଲିଟି ଓଡ଼ିଶାରେ ବିଜୁ ଜନତା ଦଳ ହିଁ ଦଖଲ କରିବ।
ମ୍ୟାଡାମ, ଗୋଟେ ରାଜଧାନୀର ଚିତ୍ର ଆମେ ଦେଖିଲୁ ଯେ ଟିକଟ ଏଥର ଦିଆଗଲାନି କର୍ପୋରେଟରଙ୍କୁ, ନା ଘୋଷଣା କରାଗଲାନି, ଗଣମାଧ୍ୟମକୁ ସୂଚନା ଦିଆଗଲାନି, ଅନେକ ଅସନ୍ତୁଷ୍ଟ, ଅନେକ ବିଦ୍ରୋହୀ ପ୍ରାର୍ଥୀ ମଧ୍ୟ ଆଜି ନାମାଙ୍କନ ଭରୁଛନ୍ତି। ଇଏ ଗୋଟେ ଆପଣଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ।
ଦଳରେ ଯେଉଁମାନେ ସକ୍ରିୟ କର୍ମୀ ଅଛନ୍ତି, ସେମାନେ ଦଳ ପାଇଁ କାମ କରୁଛନ୍ତି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ସମସ୍ତ ଦଳ ପାଇଁ କାମ କରୁଛନ୍ତି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିକି ଆସିବ।
ଓକେ, ପ୍ରମିଳା ମଲ୍ଲିକଙ୍କର ଦେଖୁଥିଲେ ଯେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ବିଜୁ ଜନତା ଦଳ ଭଲ ମାର୍ଜିନ ସିଟ୍ ଅକ୍ତିଆର କରିବ, ଏ ଗଡ଼ ଅକ୍ତିଆର କରିବ।